ପାନ ଦୋକାନରେ ଗଞ୍ଜେଇ କାରବାର। ଭୁବନେଶ୍ୱର ଡ୍ରଗ୍ସ କାରବାର ନେଇ ସ୍ପେଶାଲ କ୍ରାଇମ୍ ୟୁନିଟର ଚଢ଼ାଉ। ନିଶା ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା କ୍ରାଇମ୍ ୟୁନିଟ୍। ପାନ ଦୋକାନରୁ ବିପୁଳ ଗଞ୍ଜେଇ ସିଗାରେଟ୍ ଜବତ ହୋଇଛି। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, କ'ଣ ଅଧିକ ସୂଚନା ଆସୁଛି ଏ ଖବରରେ?
ହଁ, ଯା।
ନୀରଦ, ଶୁଣିପାରୁଛନ୍ତି କି ମୋତେ? ଯଦି ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ରଖନ୍ତୁ ଯେ ପ୍ରକୃତରେ ଇଏ ଯେଉଁ ବ୍ୟାପକ ଗଞ୍ଜେଇ ସିଗାରେଟ୍ ଜବତ ହେଇଛି, ଇଏ କୋଉଠୁ ଆଣୁଥିଲେ, ତାଙ୍କର ଚେନ୍ କିଭଳି ଥିଲା, ଏ ବାବଦରେ କିଛି ଅନୁସନ୍ଧାନରୁ ତଥ୍ୟ ଆସୁଛି?
ବନ୍ଦ କରିଦେଇଥାନ୍ତୁ ଆଇଲା।
ତଥାପି ମଧ୍ୟ ଆମେ ଚେଷ୍ଟା କରୁଛୁ ନୀରଦଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଉଁ ସୂଚନା ଆସୁଛି ଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କାରଣ ଅନୁସନ୍ଧାନକାରୀ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ବିଭିନ୍ନ ଦିଗକୁ ଅନୁସନ୍ଧାନ କରୁଛନ୍ତି। କେତେ ସିଗାରେଟ୍ କନଜ୍ୟୁମ୍ କରାଯାଉଛି, ସିଗାରେଟ୍ କେଉଁଠି ଆଣୁଥିଲେ, ପଛପଟେ କୌଣସି ପ୍ରକାର ତାଙ୍କର ଚୋରା କାରବାରର ଆଧାର ରହିଥିଲା କି ନାହିଁ, ଏସବୁ ଦିଗକୁ ଅନୁସନ୍ଧାନ ଭିତରକୁ ନେଇଛନ୍ତି। ଇଏ ଗୋଟେ ମଧ୍ୟ ଯେଉଁ ଭିଜୁଆଲ୍ ଅନ୍ତତଃ ଦେଖୁଛି ମୁଁ, ବା ଯେଉଁ ଭିଜୁଆଲ୍ ଆପଣମାନେ ବି ଦେଖୁଛନ୍ତି, ଏଇଟା ନୀରଦ ତାପରେ ସ୍ପଷ୍ଟ କରିବେ ଯେ ପ୍ରକୃତରେ ଏଟାର ସତ୍ୟତା କେତେ ବା କେତେ ଦୂର ଏ ଆଧାରକୁ ଆମେ ଦେଖିପାରୁଛେ। ବୋଧହୁଏ ଗୋଟେ ଓପଲ ଫେଡ୍ ହିଁ କୁହାଯାଇପାରିବ, ଯେଉଁଟା ସରକାରୀ ବ୍ୟବସ୍ଥା ଭିତରେ ଆବଣ୍ଟନ କରାଯାଇଥାଏ। ତ ସେଠି ସରକାରୀ ବ୍ୟବସ୍ଥାରେ ସେମାନେ ଯେଉଁଭଳି ଭାବରେ ସୁଯୋଗ ନେଇଛନ୍ତି ବ୍ୟବସାୟ କରିକି ଗୁଜରାଣ କରିବା ପାଇଁ, କିନ୍ତୁ ସେଠି ଏଭଳି ଅନୈତିକ କାରବାର ଚଲେଇଛନ୍ତି। ଇଏ ନିଶ୍ଚିତ ଭାବେ ସାଂଘାତିକ ଆଧାର ରଖୁଛି। ନୀରଦ ପଟ୍ଟନାୟକ ଲଗାତାର ଭାବେ ଆମ ସହିତ ଉପସ୍ଥିତ ହେଇକି ଅଛନ୍ତି। ନୀରଦ, ଯଦି ମୋତେ ଶୁଣିପାରୁଛନ୍ତି, ଏ ପୁରା ଖବର ଉପରେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯିଏ ରହିଛନ୍ତି କମିଶନର ଦେବଦତ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବାଣୀବିହାର ନିକଟରେ ଥିବା ବିଭିନ୍ନ ପାନ ଦୋକାନରେ ଯେଉଁ ରହିଛି ଡ୍ରଗ୍ସ ମିଳୁଛି ବୋଲି ଅଭିଯୋଗ ହେଇଥିଲା, ତା ଉପରେ ରେଡ୍ କରିଛନ୍ତି। ପୁରା ଯେଉଁ ରହିଛି ସନ୍ଧାନୀ କୁକୁର ଯିଏ ଡ୍ରଗ୍ସ ବାହାର କରିପାରିବ ତାକୁ ମଧ୍ୟ ଆଣିଛନ୍ତି। ସିଏ ଶୁଙ୍ଘି ଶୁଙ୍ଘି ଯେଉଁ ଜାଗାରେ ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାରର ବାସ୍ନା ପାରୁଛି ତାକୁ ଧରୁଛି। ଏବଂ ଆମ ସହିତ ଅଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯିଏ ACP ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଆଜି କୋଉଠି କ'ଣ କେମିତି ରେଡ୍ ହେଉଛି?
ଆମକୁ ସ୍ପେସିଫିକ୍ ଖବର ଆସିଥିଲା, CP ସାର୍ଙ୍କ ପାଖରେ ବି ଖବର ଥିଲା। ତ ତାଙ୍କ ନିର୍ଦ୍ଦେଶରେ ଆମେ ଏଇ ଦୁଇଟି ଜାଗାରେ ଆମେ ରେଡ୍ କରିଥିଲୁ। ସେଠି ଆମେ କିଛି ପରିମାଣରେ ଗଞ୍ଜେଇ ଜବତ କରିଛୁ ଏବଂ ଯେଉଁ ଗଞ୍ଜେଇ ପୂରେଇକିରି ଯେଉଁ ସିଗାରେଟ୍ ଭିତରେ ଦେଉଥିଲେ, ସେ ସିଗାରେଟ୍ର ଖୋଳ ସହିତ ମଧ୍ୟ ସେଗୁଡ଼ା ବି ଜବତ କରାଯାଇଛି। ଏ ବାବଦରେ ଆମେ 5-6 ଜଣ ଲୋକଙ୍କୁ ଡିଟେନ୍ କରିଛୁ। ତ ଏଇଟା ଚାଲିବ, କଣ୍ଟିନ୍ୟୁ ରହିବ ଏ ରେଡ୍। ଯେଉଁଠି ଆମେ ଖବର ପାଇବୁ ଏମିତିକା ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର ବିକ୍ରି ହେଉଛି ଦୋକାନମାନଙ୍କରେ, ତ ସେସବୁ ଦୋକାନରେ ରେଡ୍ କଣ୍ଟିନ୍ୟୁ କରିବ।
ସାର୍, କେତେ ଜଣଙ୍କୁ ଅଟକ ରଖିଛନ୍ତି?
ଆମେ ଏ ବାବଦରେ 5-6 ଜଣଙ୍କୁ ଡିଟେନ୍ କରୁଛୁ। ତ ସେମାନଙ୍କୁ ଭେରିଫାଇ କଲା ପରେ ଜଣାପଡ଼ିବ।
ବର୍ତ୍ତମାନ ଆପଣ ଦୁଇଟି ଜାଗାରେ ରେଡ୍ କଲେ ଏବଂ ସେଠୁ କିଛି ମିଳିଲା କି ଗଞ୍ଜେଇ?
ହଁ, ଆମକୁ କିଛି ପରିମାଣରେ ଗଞ୍ଜେଇ ମିଳିଛି ଏବଂ ତା ସହିତ ମଧ୍ୟ ଗଞ୍ଜେଇ ଯେଉଁ ମାନେ ବ୍ରାଉନ୍ ଏ ଯେଉଁ ସିଗାରେଟ୍ ଖୋଳ ମଧ୍ୟ ମିଳିଛି, ଯେଉଁଥିରେ ସେମାନେ ପୂରେଇକିରି ସେ ଗଞ୍ଜେଇ ଗୁଡ଼ାକୁ ସେମାନେ ବିକ୍ରି କରନ୍ତି।
ନିଶ୍ଚିତ ଭାବରେ ଆପଣ ଶ୍ରୀବତ୍ସ ଦେଖୁଥିଲେ, ମୁଁ ସେଇ ଦୋକାନକୁ ଦେଖିବାକୁ ଚାହିଁବି ଯେଉଁ ଦୋକାନରେ ବର୍ତ୍ତମାନ ପୋଲିସ ପଶିଥିଲା। ଏକଦମ ପୁରା ଟିମ୍ ଆସିକି ପଶିଥିଲା ଏବଂ ଟିମ୍ ପଶିକି ଏଇ ଯେଉଁ ଦୋକାନ ଦେଖୁଛନ୍ତି, ଏ ଦୋକାନ ଭିତରୁ ଯେଉଁ ସିଗାରେଟ ଭିତରେ ଗଞ୍ଜେଇ ରହିଥିଲା ସେ ଗଞ୍ଜେଇକୁ ବାହାର କରି ନେଇଯାଇଛି। ଏସବୁ ଆପଣ ଦେଖୁଛନ୍ତି, ଏଠାରେ ସାମ୍ନାରେ ଥିଲା ବିସ୍କୁଟ ଏବଂ ଚକୋଲେଟ ପାଣି ଦୋକାନ। ଏବଂ ଏ ଦେଖନ୍ତୁ, ଏ ଘର ଭିତରେ ଯିଏ ରହିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍, ଶହୀଦନଗର ଥାନା ପୋଲିସ, ଏମାନେ ସମସ୍ତେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ବିପୁଳ ପରିମାଣର ସିଗାରେଟ ଗଞ୍ଜେଇ ଏଠାରେ ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ସିଗାରେଟ ଖୋଳ ଦେଖୁଛନ୍ତି, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଗଞ୍ଜେଇ ଭର୍ତ୍ତି ସିଗାରେଟ ରହିଥିଲା ଏବଂ ତାକୁ ବର୍ତ୍ତମାନ ନେଇଯାଇଛନ୍ତି। ଯେଉଁ କୁହାଯାଉଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯେଉଁ ରହିଛି, ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ କରରେ ଥିବା ଏଇଭଳି ଦୋକାନ ମାନଙ୍କରେ ଗଞ୍ଜେଇ ରାଜଧାନୀରେ ମିଳୁଥିବା ଖବର ଆସିଛି।
ହଁ ନାଇଁ ନୀରଦ, କେବଳ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ନୁହେଁ, ଅନ୍ୟ ଜାଗାରେ ମଧ୍ୟ ଏ ପ୍ରକାର କାରବାର ହେଉଛି।
5-6 ଜଣଙ୍କୁ ମଧ୍ୟ ଏମାନେ ଯେଉଁ ଗିରଫ କରି ନେଇଛନ୍ତି ତାକୁ ପଚରାଉଚରା ଚାଲିଛି।
ଯଦିଓ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ଟିକେ ଅଧିକ କହିପାରନ୍ତି, ତା ନିକଟବର୍ତ୍ତୀ ଅଞ୍ଚଳରେ ଟିକେ ଅଧିକ ଆର ସୁଯୋଗ ବା ସମ୍ଭାବନା ରହୁଛି।
କିଛି ସାଧାରଣ ଲୋକ ଅଛନ୍ତି।
କିନ୍ତୁ ଆଉ ଗୋଟିଏ କଥା ମୁଁ ଅନ୍ତତଃ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଛି ଦୋକାନ ରେଡ୍ ହେଇଛି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, କିଛି ଓପଲ ଫେଡ୍ ଯେଉଁଗୁଡ଼ାକି ସରକାରୀ ବ୍ୟବସ୍ଥା ଭିତରେ ଆବଣ୍ଟିତ ହେଇଛି, ଗୁଜୁରାଣ ମେଣ୍ଟେଇବା ପାଇଁ, ସେମାନଙ୍କ ରୋଜଗାର କରିବା ପାଇଁ ଗୋଟେ ଆଧାର ଦିଆଯାଇଛି, କିନ୍ତୁ ସେମାନେ ଏଭଳି ବେଆଇନ କାରବାର କରୁଛନ୍ତି।
ଡ୍ରଗ୍ସ ଆଉ ଇଏ ପାଇଁ ଏଠି ଯେତେ ବି ସବୁ ଓମଫେଡ୍ ଅଛି, ଯେତେ ବି ପାନ ଦୋକାନ, ସବୁଠି ହିଁ ଚଢ଼ାଉ କଲେ ନିଶ୍ଚିତ ଧରା ପଡ଼ିବ ସବୁ।
ଭାଇ, କଣ କାହିଁକି ଏ ଜାଗାରୁ କାହିଁକି ରଖାଯାଉଛି ଯେ କେହି ସନ୍ଦେହ କରିବେନି ନା କଣ?
କାହିଁକି ନା ଏଠି ଚାହା ଖଟିରେ ହିଁ ବେଶୀ ପିଲା ହିଁ ବସନ୍ତି, କାରଣ ଚାହା ସିଗାରେଟ୍ ହିଁ ଆଜି ଗୋଟେ ଇଏ ହେଇଗଲାଣି, ଛୋଟ ସିଗାରେଟ୍ ହିଁ ଗଞ୍ଜେଇ ମିଳୁଛି, ସେଥିପାଇଁ କି।
ମାନେ ବିଶେଷ କରି ଷ୍ଟୁଡେଣ୍ଟ ମାନେ ଏସବୁ ଜାଗାରେ ଗଞ୍ଜେଇ ସିଗାରେଟ
ହଁ, ନିଶ୍ଚିନ୍ତ, କାରଣ ବେସିକାଲି ଦେଖିବେ ଆପଣଙ୍କ ମେଡ଼ିକାଲ ପଢ଼ୁଥିବା ପିଲା, ଇଞ୍ଜିନିୟର ପଢ଼ୁଥିବା ପିଲା, କଲେଜ ପିଲା ବେଶୀ ଏଗୁଡ଼ାକ ବେଶୀ ଇଏ କରୁଛନ୍ତି।
ବ୍ୟବହାର କରୁଛନ୍ତି।
ହୁଁ, ନିଶ୍ଚିନ୍ତ।
ଆଜି ଦୋକାନ ମାନେ ରଖିଲା ଖୁଣୁ ସିନା ସେମାନେ ଆସୁଛନ୍ତି।
ହଁ, ନିଶ୍ଚିନ୍ତ, ଦୋକାନ ମାନେ ରଖୁଛନ୍ତି ଯେତେବେଳେ, ଯଦି ଆଣି ଜଣେ ସପ୍ଲାଏ କରୁଛି, ସେ ତ ତାର ଦୋକାନ କ'ଣ ଏକାଦଶ ବିକୁନାହିଁ ନା, ଭୁବନେଶ୍ୱର ସମସ୍ତେ ବିକୁଛନ୍ତି, ତାକୁ ସପ୍ଲାଏ ମିଳିବାରୁ ସିଏ ଆଣି ବିକୁଛି।
ଗୋଟେ ଗଳା ବାଟ କି ଏବେ ସିଗାରେଟ ଖୋଳ ଭିତରେ ଗଞ୍ଜେଇ ବିକ୍ରି ହଉଛି, କେହି ଧରି ପାରିବେନି, ସନ୍ଦେହ କରିପାରିବେନି ବୋଲି।
ହଁ, ଆଜିକାଲି ତ ବହୁତ ଇଏ ବାହାରିଗଲାଣି, ସିଗାରେଟ୍ ଭିତରେ ବି ମିଳୁଛି, ଲୋକ ବି ଆଣିକି ପାଖରେ ଯେତେବେଳେ ଦେଇ ଯାଉଛନ୍ତି, ସେ ତ ବିକିବାକୁ ବାଧ୍ୟ ହେଉଛନ୍ତି, କାରଣ ତାଙ୍କର ବି।
ସେ ଦେଖନ୍ତୁ, ଯେମିତି ଏ ଜଣେ ବାଟୋଇ ଯାହା କହୁଥିଲେ ଯେ ଗଞ୍ଜେଇ ସିଗାରେଟ ରାଜଧାନୀରେ ଏକ ସାଧାରଣ କଥା। ଆମର କାଲି ଯେମିତିକି ଅବକାରୀ ବିଭାଗ ଯୋଉ ଫ୍ଲାଇଟ୍ ବୋତଲ
ନାଇଁ ନିରଦ, ମୋର ସନ୍ଦେହ ସେଇ ଦିଗକୁ ଯାଉଛି ଯେ ଏମାନେ ତ ବିକ୍ରି କରୁଥିଲେ, କିନ୍ତୁ ସେମାନଙ୍କୁ ଯୋଗାଣ କରୁଛି କିଏ, ସେ ଗଞ୍ଜେଇ ସିଗାରେଟକୁ ପ୍ରସ୍ତୁତ କରୁଛି କିଏ, ସେ ଯାଇ ଅନ୍ତତଃ ସ୍ପେଶାଲ ୟୁନିଟ୍ ପହଞ୍ଚିବାର ଆବଶ୍ୟକତା ରହୁଛି, ତାହେଲେ ଯାଇ ପୁରା ନେଟୱାର୍କକୁ ଧରିବା ସମ୍ଭବପର ହୋଇପାରିବ।
ଥିବା ଦୋକାନ ମାନଙ୍କରେ ପୋଲିସ କୁକୁର ଆଣି ରେଡ୍ କରେଇଛି, ସେତେବେଳେ ଏ ଦୋକାନ ଭିତରୁ ଏଇ ଯୋଉ ଆମେ ଯୋଉ ଦୋକାନରେ ଠିଆ ହେଇଛୁ, ସାମ୍ନାରେ ଦେଖନ୍ତୁ ପାଣି, ବିସ୍କୁଟ, ଚକୋଲେଟ, ଗୁଟକା ଏସବୁ ରହିଛି, କିନ୍ତୁ ଭିତରେ ପ୍ରକୃତରେ ଭିତରେ କ'ଣ ରହିଛି, ସେ ଭିତରେ କ'ଣ ରହିଛି ତାକୁ ଦେଖିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ। ଭିତରେ ରହିଛି ଗଞ୍ଜେଇ ସିଗାରେଟ, ଯେଉଁ ଗଞ୍ଜେଇ ସିଗାରେଟକୁ କିଣିବା ପାଇଁ ଏଠାରେ କେବଳ ଷ୍ଟୁଡେଣ୍ଟ ମାନଙ୍କର ଭିଡ଼ ଲାଗେ ବୋଲି ଅଭିଯୋଗ ହେଉଥିଲା ଏବଂ ଏ ଅଭିଯୋଗକୁ ଆଧାର କରି ଯିଏ ରହିଛନ୍ତି ପୋଲିସ କମିଶନର, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଆହୁରି ଏ ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ସେ ଆମକୁ ସୂଚନା ଦେଇଛନ୍ତି। ଶ୍ରୀବତ୍ସ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.